Hello dear friends and students, welcome to my channel Study Help to You. ଆପଣମାନଙ୍କୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆଜି ଏହି ଭିଡ଼ିଓରେ ନେଇକରି ଆସିଛି ଏ ଲେଟର୍ ଟୁ ଗଡ଼୍। ସେ ଏ ଲେଟର୍ ଟୁ ଗଡ଼୍ ଯାହା ରହିଥିଲା, ତାହାର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ନିଜର କମେଣ୍ଟ ଜରିଆରେ ନିଜର ମତାମତ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ପ୍ରଶ୍ନ ଦେଲା, Who handed over the letter to Lencho? Lencho ଯିଏ ଫାର୍ମର ଥିଲା, ତାହାକୁ ଚିଠିଟି କିଏ ଦେଇଥିଲେ? ଯେଉଁ ଚିଠି ଲେଖା ହେଇଥିଲା, ସେ ଚିଠି ମାଧ୍ୟମରେ ସେ ଚିଠିଟିକି କିଏ ଦେଇଥିଲେ? Who handed over the letter to Lencho? ଲେଞ୍ଚୋକୁ ସେ ଚିଠି କିଏ ଦେଇଥିଲେ? ଦି ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ଆସିକି କ'ଣ କରିଥିଲେ ନା ହ୍ୟାଣ୍ଡେଡ଼ ଓଭର କରିଥିଲେ, ପ୍ରଦାନ କରିଥିଲେ। କାହାକୁ ନା ଲେଞ୍ଚୋକୁ ସେ ଚିଠିଟି ପ୍ରଦାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଆଟ୍ what time, କେଉଁ ସମୟରେ, did Lencho write the letter? Lencho ଚିଠିଟି ଲେଖିଥିଲା ଟୁ ଗଡ଼୍, ଭଗବାନଙ୍କ ପାଖକୁ ପଇସା ବା ନିଡ଼େଡ଼ ଯେଉଁ ପେସୋଜ ତାର ଦରକାର ଥିଲା, ତାହା ମାଗିଥିଲା। ତ ତେଣୁ ସେ ଯେଉଁ ଚିଠିଟି ଲେଖିଥିଲା, କେଉଁ ସମୟରେ ଚିଠିଟି ଲେଖିଥିଲା? ତ at what time did Lencho write the letter to God? At daybreak. ପୁରା ପ୍ରତ୍ୟୁଷ ସମୟରୁ, ପୁରା ବଡ଼ି ଭୋରରୁ ସେ ଲେଖିଥିଲା ବା ଲେଖିବା ପାଇଁ ଚେଷ୍ଟା କରିଥିଲା। କ'ଣ ନା ଲେଟରଟି କାହା ପାଖକୁ ନା ଗଡ଼ଙ୍କ ପାଖକୁ। ତେଣୁ ଆପଣ ମନେ ରଖିପାରିଥିବେ ଯେ କ୍ୱେଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ହେଇଯିବ ଆଟ୍ ଡେ ବ୍ରେକ୍, ପୁରା ପ୍ରତ୍ୟୁଷରୁ, ବଡ଼ି ଭୋରରୁ, ମର୍ଣ୍ଣିଂ ସେସନ୍ରୁ। ତେଣୁ at what time did Lencho write the letter to God ନା ଆଟ୍ ଡେ ବ୍ରେକ୍। ଏଇଟା ମନେ ରଖନ୍ତୁ, ପୁରା ସକାଳ ସମୟରୁ ସେ ଲେଞ୍ଚୋ ଲେଖିଥିଲା ଗଡ଼ଙ୍କ ପାଖକୁ ତାର ଲେଟରଟି। ଦେନ୍ ପ୍ରଶ୍ନ ରହିଲା question number 3, Who went to his boss? Boss ଅର୍ଥ ମାଷ୍ଟର କହିବା, ତାର ଯେଉଁ ତାଙ୍କର ଯିଏ ମହୋଦୟ ଥିଲେ, ତାଙ୍କଠୁ ବଡ଼ ଯିଏ ପୋଜିସନରେ ଥିଲେ। ଲାଫିଂ ହାର୍ଟଲି ମାନେ ପୁରା ହୃଦୟରୁ ଅଧିକ ମାତ୍ରାରେ ଖୁସି ହେବା ବା ହସିବା। ଲାଫିଂ ହାର୍ଟଲି ତାର ଅର୍ଥ who went to his boss? କିଏ ଗଲେ? କିଏ ଗଲେ ମନ ଖୁସି, ହସି ହସିକା ମନ ଖୁସି କରିକି କିଏ ଗଲେ ତାଙ୍କ ବସ୍ଙ୍କ ନିକଟକୁ? Who went to his boss laughing heartily? ହୃଦୟରୁ ହସି କରି କିଏ ନିଜ ବସ୍ଙ୍କ ପାଖକୁ ହସି ହସି କରି ଗଲେ? ଦି ପୋଷ୍ଟମ୍ୟାନ୍, ପୋଷ୍ଟମ୍ୟାନ୍ ଜଣକ, ଡାକବାଲା ଜଣକ। ଦେନ୍ ପ୍ରଶ୍ନ ରହିଲା, ହୁ କେମ୍ ଅପ୍, କିଏ ଆସିଲେ? Who came up with an idea, ଏକ ଉପାୟ ଧରି କିଏ ଆସିଲେ? To answer the farmer's letter, ଯେଉଁ କୃଷକର ଚିଠିର ଉତ୍ତର ରଖିବା ପାଇଁ, ଟୁ ଗଡ଼୍, ଯିଏ ଭଗବାନଙ୍କ ପାଖକୁ ଯେଉଁ ଫାର୍ମର ଜଣକ ଚିଠି ଲେଖିଥିଲେ, ତାର ଉତ୍ତର ରଖିକରି କିଏ ଆସିଥିଲେ ମନ ଭିତରେ ଆଇଡ଼ିଆ ଧରିକରି? ଦ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର କ'ଣ କରିଥିଲେ ନା ଗୋଟେ ଆଇଡ଼ିଆ ଧରିକରି ଆସିଲେ, ଗୋଟେ ଉପାୟ ଧରିକରି ଆସିଲେ ଯେ କିଭଳି ଭାବରେ ଫାର୍ମର ଲେଟରର ରିପ୍ଲାଏ ଦେବେ। ବୁଝିପାରିଲେ? Question number 4, who came up with an idea to answer the farmer's letter to God? The postmaster ହେଇଯିବ right answer. Question number 5. Question number 5ରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, How much did the postmaster manage to collect? କେତେ ସଂଗ୍ରହ କରିବା ପାଇଁ, କେତେ ପଇସା ସଂଗ୍ରହ କରିବା ପାଇଁ ପୋଷ୍ଟମାଷ୍ଟର ସକ୍ଷମ ହୋଇଥିଲା? ଫର୍ ଲେଞ୍ଚୋ, ଲେଞ୍ଚୋ ପାଇଁ 70 ପେସୋଜ, 70 ପେସୋ ସେ ସକ୍ଷମ ହୋଇଥିଲା କଲେକ୍ସନ୍ କରିବା ପାଇଁ। କାହା ପାଇଁ ସେ ପଇସାଟି ଆଣିଥିଲେ ବା କଲେକ୍ସନ୍ କରିଥିଲେ? ଲେଞ୍ଚୋ ଦ ଫାର୍ମର ପାଇଁ, ଯିଏକି ରିକ୍ୱେଷ୍ଟ କରିଥିଲା ଗଡ଼କୁ, ମୋତେ ପ୍ରୋଭାଇଡ଼ କର କିଛି ମନି, ମୋର ମନି ନିଡ଼େଡ଼ ହେଉଛି, ମୋର ମନି ଦରକାର ହେଉଛି, ସେଥିପାଇଁ ମୋତେ ପଇସା ଦିଅନ୍ତୁ। ତ ପୋଷ୍ଟମାଷ୍ଟର କଲେକ୍ସନ୍ କଲେ ଲେଞ୍ଚୋ ପାଇଁ କେତେ ନା 70 ପେସୋଜ। ଦେନ୍ ପ୍ରଶ୍ନ ରହିଲା ପ୍ରଶ୍ନ 6, How much money did Lencho need? Lencho କେତେ ପରିମାଣର ପଇସା ଦରକାର କରୁଥିଲା? 100 ପେସୋଜ, 100 ପେସୋଜ ସେ ଦରକାର କରୁଥିଲା। Then question number 7, Who was deeply moved? Deeply ମୁଭ୍ଡର ଅର୍ଥ ହେଉଛି ମାନେ ଓଡ଼ିଆରେ କହିପାରିବା ଗଭୀର ଭାବେ ପ୍ରଭାବିତ ହୋଇଥିଲେ, ବାଇ ଲେଞ୍ଚୋ ଦ୍ୱାରା, ଫେଥ୍ ଇନ୍ ଗଡ଼୍, ଭଗବାନଙ୍କ ପାଖରେ ଯେଉଁ ବିଶ୍ୱାସ ରହିଥିଲା ଲେଞ୍ଚୋର, ସେଇ ବିଶ୍ୱାସ ପ୍ରତି କାହାର ଗଭୀର ପ୍ରଭାବ ଦେଖିବାକୁ ମିଳିଥିଲା? ଗଭୀର ପ୍ରଭାବ ଦେଖିବାକୁ ମିଳିଥିଲା ତାହା ହେଉଛି ପୋଷ୍ଟ ମାଷ୍ଟରଙ୍କର। ପୋଷ୍ଟ ମାଷ୍ଟରଙ୍କର ଅଧିକ ବା ବହୁତ ଗଭୀର ପ୍ରଭାବ ଲେଞ୍ଚୋର ଚିଠି, ଲେଞ୍ଚୋ ଉପରେ ବିଶ୍ୱାସ କରିଥିଲେ, ଯେଉଁ ଲେଞ୍ଚୋ କି କ'ଣ କରିଥିଲା ନା ଭଗବାନଙ୍କୁ ରିକ୍ୱେଷ୍ଟ କରିଥିଲା, ମୋତେ ମନି ସେଣ୍ଡ କର ବା ଟଙ୍କା ସେଣ୍ଡ କର ବୋଲି। Then question number 8, Who opened the Lencho second letter? Second letter ଯେଉଁ ଲେଖିଥିଲା ଲେଞ୍ଚୋ, ତାହାକୁ ଓପନ୍ କିଏ କରିଥିଲା, ମାନେ ତାକୁ ଖୋଲିଥିଲା କିଏ? ତାହା ହେଉଛି ଦ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର ଏହାକୁ ସେକେଣ୍ଡ ବାର ଯେଉଁ ପଠାଯାଇଥିଲା ଲେଟର୍, ତାକୁ ଖୋଲିଥିଲେ।
ଦେନ୍ ଦେଖନ୍ତୁ question number 9, who was Lencho? Lencho କିଏ ଥିଲା? An Mexican farmer. Okay, Mexican farmer ସିଏ ଥିଲା, ମେକ୍ସିଆନ୍ ଫାର୍ମର ଲେଞ୍ଚୋ ଥିଲା। ତେଣୁ ଲେଞ୍ଚୋ ହେଉଛି କେଉଁ ଫାର୍ମର ନା Mexican farmer. Then question number 10 ଦେଖନ୍ତୁ, what was the postmaster like? Postmaster କିଭଳି ପ୍ରକାର, କିଭଳି ପ୍ରକୃତିର, କେଉଁ ନେଚରର ଲୋକ ଥିଲେ? A friendly and pleasant fellow, ଜଣେ ବନ୍ଧୁତ୍ୱପୂର୍ଣ୍ଣ ଏବଂ ପ୍ଲିଜାଣ୍ଟ ଫେଲୋ ଲୋକ ଥିଲେ। କିଏ? ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟରଙ୍କର ପ୍ରକୃତି ବା ନେଚର ଥିଲା ସେ ପ୍ଲିଜାଣ୍ଟ ଫେଲୋ ଥିଲେ ଏବଂ ଫ୍ରେଣ୍ଡଲି ଥିଲେ, ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହୁଥିଲେ, ସରଳ ଭାବରେ ରହୁଥିଲେ, ସମସ୍ତଙ୍କ ସହିତ ମିଶି ପାରୁଥିଲେ। ଦେନ୍ ଦେଖନ୍ତୁ question number 11, where were the small boy? ଏଇଟା ଆପଣ ଏଠୁ ଇଏ କରିକି ଲେଖିବେ, ସ୍ପେସ୍ ଦେଇକି ଲେଖିବେ, ସ୍ମଲ୍ ଆଉ ବୟ ଲେଖିବେ, ସ୍ମଲ୍ ଆଉ ସ୍ପେସ୍ ଦେଇକି ଲେଖିବେ ବୟ, ବା ମନେ ରଖିବେ ସ୍ମଲ୍ ବୟ, ଛୋଟ ପିଲାମାନେ କେଉଁଠାରେ ଖେଳୁଥିଲେ? Where were the small boy playing? Near the house, ତାଙ୍କ ଘରର ନିକଟରେ ଛୋଟ ପିଲାମାନେ ଖେଳୁଥିଲେ। ଦେନ୍ ଦେଖନ୍ତୁ question number 12, how did Lencho react when he saw the money? Saw the money ମାନେ ଟଙ୍କାଟି ଦେଖିଥିଲା, ସି ମାନେ ଦେଖିବା, ସ ମାନେ ଦେଖିଥିଲେ। ଯେତେବେଳେ ଟଙ୍କାକୁ ଦେଖିଲେ, ମନିକୁ ଦେଖିଲେ, ସେତେବେଳେ କ'ଣ ରିଆକ୍ଟ ଆସିଲା, ତାଙ୍କର ରିଆକ୍ସନ୍ କ'ଣ ଆସିଲା, ପ୍ରତିକ୍ରିୟା କ'ଣ ଦେଖେଇଥିଲେ ଲେଞ୍ଚୋ? ଲେଞ୍ଚୋ ଯେତେବେଳେ ଟଙ୍କା ଦେଖିଥିଲେ ସେତେବେଳେ କ'ଣ ସରପ୍ରାଇଜ୍ ଦେଖେଇଥିଲେ? Showed not the slightest surprise, ଆଶ୍ଚର୍ଯ୍ୟ ହୋଇନଥିଲେ। ସ୍ଲାଇଟେଷ୍ଟ ମାନେ ଅଳ୍ପ ମାତ୍ରାରେ ମଧ୍ୟ, ସୋଡ୍ ନଟ୍ ଦେଖାଇ ନଥିଲେ, ଅଳ୍ପ ମାତ୍ରାରେ ଆଶ୍ଚର୍ଯ୍ୟ କିଛି ଦେଖାଇ ନଥିଲେ। ତେଣୁ କିଛି ମାତ୍ରାରେ ହେଲେ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇନଥିଲେ। ସେ ଜାଣିଥିଲେ ଯେ ହଁ, ଆମେ ତ ପଇସା ମାଗିଛେ, ନିହାତି ଭାବରେ ପଇସା କିଛି ନା କିଛି ଆସିଥିବ। ତେଣୁ ସରପ୍ରାଇଜ୍ ହେଇଯାଇନଥିଲେ ଯେତେବେଳେ ପଇସାକୁ ଦେଖିଥିଲେ ବା କାଉଣ୍ଟ କରିଥିଲେ, ପଇସାକୁ ଯେତେବେଳେ ଦେଖିଥିଲେ। ତେଣୁ ଯେତେବେଳେ ଟଙ୍କାକୁ ଦେଖିଲେ ସିଏ ସ୍ଲାଇଟେଷ୍ଟ ସରପ୍ରାଇଜ୍ ମଧ୍ୟ ଦେଖାଇ ନଥିଲେ। Not showed ବା showed not the slightest surprise. Question number 13, what did Lencho request? Request Lencho କ'ଣ କରିଥିଲା? ଗଡ଼୍, ଭଗବାନଙ୍କୁ କ'ଣ ରିକ୍ୱେଷ୍ଟ କରିଥିଲା? In the second letter, second ବା ଦ୍ୱିତୀୟ ଚିଠିରେ ସେ କ'ଣ ଗଡ଼ଙ୍କୁ ବା ଭଗବାନଙ୍କୁ ରିକ୍ୱେଷ୍ଟ କରିଥିଲା? Not to send, send ମାନେ ପଠାଇବା, not to send ମାନେ ପଠାଅ ନାହିଁ, ଦ ମନି ଟଙ୍କା ଗୁଡ଼ିକ, ଥ୍ରୁ ଦ ମେଲ୍, ମେଲ୍ ମାଧ୍ୟମରେ, ଡାକ ଅଫିସ୍ ମାଧ୍ୟମରେ ତମେ ଟଙ୍କା ଗୁଡ଼ିକ ପଠାଅ ନାହିଁ, କାରଣ ସେମାନେ ମଧ୍ୟ ମୋ ପଇସାକୁ ଖାଇଦେଇ ପାରନ୍ତି ବା ନେଇଯାଇପାରନ୍ତି, ଯାହାଫଳରେ କି ମୁଁ ପଇସା ଠିକ୍ ଭାବରେ ପାଇପାରୁନାହିଁ।